ତାହେଲେ ଜଗତରେ ଆଉ ଆମର କାହାରିକୁ ଭୟ ନାହିଁ। କେଡ଼େ ସୁନ୍ଦର ଭାବରେ ଆମେ ଦେଖନ୍ତୁ, ସମସ୍ତଙ୍କ ଭିତରେ ସେଇ ସ୍ଥିରପଣ। ମାଆଙ୍କ ପାଖରେ ସ୍ଥିର ହେବାକୁ ପଡ଼ିବ। ମାଆଙ୍କ ପାଖରେ ଆପଣମାନେ ସ୍ଥିର ହେଲେ ମାଆଙ୍କର କୃପା ମିଳିବ। ମାଆଙ୍କ ପାଖରେ ଯିଏ ସ୍ଥିର ନ ହେଇଛି, ମା ତାକୁ କୃପା ପ୍ରଦାନ କରନ୍ତି ନାହିଁ। ମା ଆମ ଭିତରେ ମେଧା ପ୍ରଦାନ କରନ୍ତି, ଆମକୁ ବିଦ୍ୟା ପ୍ରଦାନ କରନ୍ତି। ମାଆଙ୍କୁ ଆପଣ ମୁଣ୍ଡିଆ ମାରିଦେବେ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଯେଉଁମାନେ ଶାରଳା ମନ୍ଦିର ଯିବେ, ଶାରଳାଙ୍କୁ ମୁଣ୍ଡିଆ ମାରିଦେଲେ ଶାରଳା ଆମକୁ କ'ଣ କରନ୍ତି ନା, ଶାରଳା ଆମକୁ ବିଦ୍ୟା ପ୍ରଦାନ କରନ୍ତି। ମା ଶାରଳା ଆମକୁ ବୁଦ୍ଧି ପ୍ରଦାନ କରନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଆପଣ ମାଆଙ୍କ ପାଖକୁ ଆସିବେ, ମାଆଙ୍କୁ ଯଦି ଆପଣ ମୁଣ୍ଡିଆ ମାରିଦେବେ, ମାଆଙ୍କୁ ଦେଖି ଆପଣ ଯଦି ହାତ ଟେକିଦେବେ, ତାହେଲେ ଆପଣମାନଙ୍କ ଭିତରେ ଯେତେ ଭୀତି ଅଛି ତାହା ଦୂରେଇ ଯିବ। ଶାସ୍ତ୍ରକାରମାନେ ଇଏ କହିଲେ, ଶାସ୍ତ୍ରକାରମାନେ ସ୍ୱୀକାର କଲେ ମା ହେଉଛନ୍ତି କାମ୍ପିଲ୍ୟବାସିନୀ। ଆହା, କେଡ଼େ ସୁନ୍ଦର ଭାବରେ ସଜେଇ ହେଇଛି ଆଜି, ସଜେଇ ହେଇଛି ଆଜି ଆଡ଼ପ ମଣ୍ଡପ, ସଜେଇ ହେଇଛି ଆଜି ଜନମବେଦୀ, ସଜେଇ ହେଇଛି ଆଜି ଯଜ୍ଞବେଦୀ। କାହିଁକି ନା ଯଜ୍ଞବେଦୀକୁ ବିରାଜମାନ କରିବେ ମା, ବିରାଜମାନ କରିବେ। କେଡ଼େ ସୁନ୍ଦର ଭାବରେ, ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ନୃତ୍ୟଶିଳ୍ପୀମାନଙ୍କୁ ଦେଖୁଛନ୍ତି। ଇଏ ନୃତ୍ୟଶିଳ୍ପୀମାନେ କ'ଣ କରୁଛନ୍ତି ନା, ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରୁଛନ୍ତି। ନୃତ୍ୟ ପରିବେଶ ଯେତେବେଳେ ମା ଆସିବେ, ସବୁ ନୃତ୍ୟ ସେବା ମାନେ ନୃତ୍ୟ ସେବାକୁ ସତବା ସମ୍ପାଦନ କରିବା ପାଇଁ ଉପସ୍ଥିତ ଥିବା ସବୁ ନୃତ୍ୟ ସେବିକାମାନେ ମାଆଙ୍କୁ ନୃତ୍ୟ ସେବା କ'ଣ କରିବେ? ନୃତ୍ୟ ସେବା ଯୋଗେଇବେ। ଆପଣମାନେ ଜାଣିଲେ ଖୁସି ହେବେ ଗୋଟିଏ କଥା, ଯେଉଁମାନେ ନୃତ୍ୟ ଆରମ୍ଭ କରିଛନ୍ତି, ଯେଉଁମାନେ ନୃତ୍ୟ ଶିକ୍ଷା କରିଛନ୍ତି, ସେମାନେ କେବଳ ମାଆଙ୍କୁ ସେବା ଦେବା ପାଇଁ ନୁହଁ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ସେବା ଯୋଗାଇବା ପାଇଁ ସତେ ଅବା ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୁଅନ୍ତି ସବୁ ନୃତ୍ୟଶିଳ୍ପୀମାନେ। ଜଗତରେ ଜଗତକୁ ଯିଏ ନଚେଇଲା ବାଲା, ଜଗତରେ ଯିଏ ନାଚିଲା ବାଲା, ସିଏ କ'ଣ କରିବେ ନା, ଯେତେବେଳେ ପହଣ୍ଡିରେ ଆସନ୍ତି ଜଗତ ନାଚିବାକୁ ଆରମ୍ଭ କରେ। କାହିଁକି ନା ପହଣ୍ଡିରେ ଯେତେବେଳେ ଆମ ସମସ୍ତଙ୍କର ଇଷ୍ଟ ନାଚନ୍ତି, ସାରା ଜଗତ ନାଚିବା ଆରମ୍ଭ ହୁଏ। ଇଏ ଜଗତକୁ ନଚେଇଲା ବୋଲି ଯାହାଙ୍କୁ ଆପଣମାନେ ଦେଖୁଛନ୍ତି, ଯୋଡ଼ିଏ ସୁନକୁ ଯୋଡ଼ିବେ ଯେମିତି ଦେଖାଯିବ ସେମିତି ଦେଖାଯାଉଛନ୍ତି ମା ସୁଭଦ୍ରା। ଇଏ ହଳଦୀ ମୁହିଁ ଜଗତକୁ ସୁନ୍ଦରତମ ବାର୍ତ୍ତା ପ୍ରଦାନ କଲା ବାଲି, ଜଗତରେ ଯେତେ ସନ୍ତାନମାନେ ଅଛନ୍ତି ସମସ୍ତଙ୍କ ମନକୁ ସୁନ୍ଦର କଲା ବାଲି, ସମସ୍ତଙ୍କ ହୃଦୟକୁ ସୁନ୍ଦର କଲା ବାଲି ଇଏ ସାକ୍ଷାତ ମା ସୁଭଦ୍ରା। ଏଠି ମୁଣ୍ଡିଆ ଚଳିବ ନାହିଁ, ଏଠି ମୁଣ୍ଡିଆ ଚଳିବ ନାହିଁ। ଆପଣମାନେ ସମ୍ବଲପୁର ଯିବେ, ସମ୍ବଲପୁରବାସୀଙ୍କର ଇଷ୍ଟ ହେଲେ ମା ସମଲେଇ ଶିମିଳି ଗଛ ମୂଳରେ କାହିଁ କେଉଁ କାଳୁ ଆବିର୍ଭୂତା ହେଇଥିବା ମା ସମଲେଇଙ୍କ ପାଖକୁ ଗଲେ ମା ସମଲେଇଙ୍କର ପରମ ସେବାୟତ ଯେଉଁମାନଙ୍କୁ ଝାଙ୍କର କୁହାଯାଏ, ସେମାନେ ଆପଣମାନଙ୍କୁ ଦେଖୁ ଦେଖୁ କହିବେ, ବାବୁରେ ଆପଣ ଯେଉଁ ମୂଲକରୁ ଆସିଛନ୍ତି ଆସନ୍ତୁ, କିନ୍ତୁ ଏଠି ମୁଣ୍ଡିଆ ମାରିବାକୁ ପଡ଼ିବ। ଆପଣ ପଚାରିବେ କାରଣ କ'ଣ, ମାଆଙ୍କୁ କାହିଁକି ଆମେ ମୁଣ୍ଡିଆ ମାରିବୁ, ମା ସମଲେଇଙ୍କୁ କାହିଁକି ଆମେ ମୁଣ୍ଡିଆ ମାରିବୁ? ନା, ମା ସମଲେଇ ହେଉଛନ୍ତି ସକଳ ପଶ୍ଚିମ ଓଡ଼ିଶାର ଇଷ୍ଟ। ୟାଙ୍କୁ ଆମେ ମୁଣ୍ଡିଆ ନ ମାରିଲେ ଆମେ ଘରୁ ବାହାରୁନା। ୟାଙ୍କୁ ଯଦି ଆମେ ପ୍ରଣାମ ନ କରିବୁ, ୟାଙ୍କୁ ଯଦି ଆମେ ଆବାହନ ନ କରିବୁ, ଆମ ଘରେ ନବାନ୍ନ ହୁଏ ନା। ନୂଆ ଚାଉଳ ଯେତେବେଳେ ଆମେ ରାନ୍ଧିବୁ, ନୂଆ ଧାନ ଯେତେବେଳେ ଆମ ଖଳାକୁ ଆସିବ, ଆମେ ଯେଉଁ ଗୋଟିଏ ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାରୁ, ସିଏ ହେଉଛନ୍ତି ଆମର ମା ସମଲେଇ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଯିଏ ସମଲେଇ ସିଏ ମା ସୁଭଦ୍ରା, ଯିଏ ଶାରଳା ସିଏ ମା ସୁଭଦ୍ରା। ଯିଏ କିନ୍ତୁ ଶାରଳା ଦାସ କହିଲେ, ଜଗତସିଂହପୁର ମାଟିକୁ ଧନ୍ୟ କରିଥିବା, ଚନ୍ଦନ କରିଥିବା ଆଦିକବି ଶାରଳା ଦାସ କ'ଣ କହିଲେ ନା, ଶାରଳା ଦାସ ମହାଭାରତରେ କହିଲେ, ଓଡ଼ିଆ ମହାଭାରତରେ କହିଲେ, ଆପଣ ଯାହାଙ୍କୁ ଦେଖୁଛନ୍ତି ହଳଦୀ ମୁହିଁ, ଇଏ ସାକ୍ଷାତ ଚତୁରାନନ ବ୍ରହ୍ମା, ବେଦପତି ବ୍ରହ୍ମା। ଆହା କେଡ଼େ ସୁନ୍ଦର ଭାବରେ ମାର୍କଣ୍ଡେୟ ପୁରାଣ କହିଲେ। ମାର୍କଣ୍ଡେୟ ପୁରାଣ କ'ଣ କହିଲେ ନା, ଧବଳବର୍ଣ୍ଣ ଯିଏ ଧାରଣ କରିଛନ୍ତି, ଯିଏ ପହଣ୍ଡିରେ ଯାଇସାରିଲେଣି, ଜନ୍ମବେଦୀକୁ ଯାଇସାରିଲେଣି, ତାଙ୍କୁ କ'ଣ କହିଲେ ମାର୍କଣ୍ଡେୟ ପୁରାଣ ନା, ମାର୍କଣ୍ଡେୟ ପୁରାଣ କହିଲେ ସିଏ ହେଉଛନ୍ତି ମହେଶ୍ୱର। ନା ଜଗନ୍ନାଥଙ୍କୁ କ'ଣ କହିଲେ? ଜଗତର ନାଥ ଜଗନ୍ନାଥଙ୍କୁ କହିଲେ ଇଏ ସାକ୍ଷାତ ବିଷ୍ଣୁ ବୋଲି। ନା ଜଣେ ବ୍ରହ୍ମା ହେଲେ, ଜଣେ ବିଷ୍ଣୁ, ଆଉ ଜଣେ ମହେଶ୍ୱର। ପିଲାଟିଏ ପାଠ ପଢ଼ୁଥିବ, ମାଟି ସିଲଟରେ ଶୂନ ଲେଖୁଥିବ, କ'ଣ କହିକିରି ଶୂନ ଲେଖୁଥିବ ନା ଶୂନ କହିକିରି ଲେଖୁଥିବ। ଜଣେ ବ୍ରହ୍ମା କହିବ, ଜଣେ ବିଷ୍ଣୁ କହିବ, ଜଣେ ମହେଶ୍ୱର କହିବ। ଇଏ ସାକ୍ଷାତ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଇଏ କୃଷ୍ଣ ଲୋହିତ ରଥ। ସାରଥୀଙ୍କୁ ଦେଖନ୍ତୁ, ସାରଥୀଙ୍କୁ ଦେଖନ୍ତୁ, ସାରଥୀ ବିରାଜମାନ କରିଛନ୍ତି। ସାରଥୀଙ୍କ ଭିତରେ ମଧ୍ୟ ସ୍ଥିରତା ଆସିଛି।
ଯେତେବେଳେ ଶ୍ରୀଗୁଣ୍ଡିଚାରେ ରଥ ଗଢ଼ିବା ଆରମ୍ଭ ହେଉଥିଲା, କୃଷ୍ଣଲୋହିତ ରଥ ଗଢ଼ିବା ଆରମ୍ଭ ହେଉଥିଲା, ସେତେବେଳେ ସାରଥୀଙ୍କ ଭିତରେ ଚଳଚଞ୍ଚଳ ଥିଲା। ଖାଲି ସାରଥୀଙ୍କ ଭିତରେ ଚଳଚଞ୍ଚଳ ନଥିଲା, ରଥର ଚକ ହେଉଛି 12 ଚକ, 12 ଚକିଆ ରଥ ହେଉଛି କୃଷ୍ଣଲୋହିତ ରଥ, ଯେଉଁ ରଥରେ ସାରଥୀ ସାଜିଛନ୍ତି ଶ୍ରୀ ଅର୍ଜୁନ। ସେ ରଥ ଯେତେବେଳେ ଗଢ଼ିବା ଆରମ୍ଭ କରୁଥିଲା, ସେତେବେଳେ ଭଟିମୁଣ୍ଡାର ଘଣ୍ଟୁଆ ଭାଇମାନେ ଏକତ୍ରିତ ହେଇଥିଲେ। ଅର୍ଥାତ୍ 12ଟି ଚକର ଆଉ 12ଟି ଘଣ୍ଟୁଆ ଏକାଠି ହେଇଥିଲେ। 12ରେ ଆପଣ 12 କ'ଣ କରିବେ? ମିଶେଇବେ। 24 ଘଣ୍ଟୁଆ ଏକତ୍ରିତ ହୋଇ ଘଣ୍ଟ ନିନାଦ କରିଥିଲେ। ଆଜି ସେମିତି ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ କାମ୍ପିଲ୍ୟବାସିନୀ ମା ସୁଭଦ୍ରା, ଜଗତ ଜନନୀ ମା ସୁଭଦ୍ରା, ବର୍ତ୍ତମାନ ମଧ୍ୟ ସେଇ 24 ଘଣ୍ଟୁଆ ଘଣ୍ଟ ନିନାଦ କରିବେ। ଦେଖନ୍ତୁ ଦେଖନ୍ତୁ, ଘଣ୍ଟଘୋଷା ଘଣ୍ଟଘୋଷା ଘଣ୍ଟଘୋଷ ହେବା ପୂର୍ବରୁ, ଘଣ୍ଟଘୋଷର ଅପୂର୍ବ ବାଦ୍ୟ ଆରମ୍ଭ ହେବା ପୂର୍ବରୁ ସବୁ ନୃତ୍ୟାଙ୍ଗନାମାନେ, ନୃତ୍ୟଶିଳ୍ପୀମାନେ ସେମାନଙ୍କର ସେବା ଯୋଗାଉଛନ୍ତି। ଆସିବେ ଆସିବେ ମା ଭଦ୍ରା ଆସିବେ, ମା ସୁଭଦ୍ରା ଆସିବେ। ସେଇଥିପାଇଁ ନୃତ୍ୟଶିଳ୍ପୀମାନେ ନୃତ୍ୟ ସେବାକୁ ସତେ ଅବା ସମର୍ପିତ ଢଙ୍ଗରେ ସତେ ଅବା ନୃତ୍ୟ ସେବାକୁ ନିବେଦିତ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ନୃତ୍ୟ ସେବା କ'ଣ କହୁଛି, ମାଆଙ୍କ ପାଖରେ କ'ଣ ନିବେଦନ କରୁଛି ନା, ନୃତ୍ୟଶିଳ୍ପୀ କରି ମୋତେ ଦେଲ ଯଦି ଜନ୍ମ, ଦୟା ବହି ମହାପ୍ରଭୁ ଘେନ ମୋ ପ୍ରଣାମ। ହେ ମହାପ୍ରଭୁ, ଯଦି ଏଇ ଜନ୍ମ ଦେଇଛ, ଏଇ ଜନ୍ମରେ ମୋତେ ନୃତ୍ୟଶିଳ୍ପୀଟିଏ କରିଛ, ତାହେଲେ ମୁଁ କେଡ଼େ ଧନ୍ୟ। ହେ ମହାପ୍ରଭୁ, ଚକାଚକା ଆଖିକୁ ଦେଖିବାର ଭାଗ୍ୟ ମିଳିଲା। ତୁମକୁ କିଏ ବର୍ଣ୍ଣନା କରିବ? ନା ଚତୁରାନନ ବ୍ରହ୍ମା ମଧ୍ୟ ତୁମ ରୂପକୁ ବର୍ଣ୍ଣନା କରିପାରି ନାହାନ୍ତି ମହାପ୍ରଭୁ, ନା ଆଉ କିଏ ବର୍ଣ୍ଣନା କରିପାରି ନାହାନ୍ତି, ନା ଭଗବାନ ଶଙ୍କର ପଞ୍ଚାନନ ପାଞ୍ଚଟି ମୁଖରେ ମଧ୍ୟ ତୁମ ବର୍ଣ୍ଣନା କରିପାରି ନାହାନ୍ତି, ତୁମ ମହିମାକୁ ବର୍ଣ୍ଣନା କରିପାରି ନାହାନ୍ତି। ହେ ମହାପ୍ରଭୁ, ସେଇ ଚକାଚକା ଆଖିକୁ ଦେଖି ଆମେ ଜୀବନର ଶୋକ ଭୁଲି ଯାଉ। ହେ ମହାପ୍ରଭୁ, ଆମେ ଜୀବନର ଦୁଃଖ ଭୁଲି ଯାଉ। ହେ ମହାପ୍ରଭୁ, ଆମେ ଜୀବନର ସକଳ ଅନୁତାପ ଭୁଲି ଯାଉ। ଖାଲି ସେତିକି ନୁହଁ, ପଞ୍ଚାନନ ଶଙ୍କର, ଚତୁରାନନ ବ୍ରହ୍ମା ଯାହାଙ୍କର ରୂପକାନ୍ତି ବର୍ଣ୍ଣନା କରିପାରିଲେ ନାହିଁ, ଷଡ଼ାନନଙ୍କୁ ପଚରାଗଲା, ଯାହାଙ୍କର 6ଟି ମୁଖ କାର୍ତ୍ତିକେୟ, ତାଙ୍କୁ ପଚରାଗଲା ମହାପ୍ରଭୁଙ୍କୁ ବର୍ଣ୍ଣନା କରନ୍ତୁ। ସିଏ ମଧ୍ୟ ଷଡ଼ାନନ 6ଟି ମୁଖରେ ମହାପ୍ରଭୁଙ୍କୁ ବର୍ଣ୍ଣନା କରିପାରିଲେ ନାହିଁ। ଖାଲି ସେତିକି ନୁହଁ, ସପ୍ତାନନ ଅଗ୍ନି ମଧ୍ୟ ମହାପ୍ରଭୁଙ୍କୁ ବର୍ଣ୍ଣନା କରିପାରିଲେ ନାହିଁ। ଖାଲି ସେତିକି ନୁହଁ, ରାବଣର ଇଷ୍ଟ ହେଲେ ଶଙ୍କର ଭଗବାନ। ରାବଣଙ୍କୁ ପଚରାଗଲା, ରାବଣ ତୁମର ଦଶମୁଖ, ମହାପ୍ରଭୁଙ୍କର କୀର୍ତ୍ତି, ମହାପ୍ରଭୁଙ୍କର ଯଶ, ମହାପ୍ରଭୁଙ୍କର ଗୁଣକୁ ବର୍ଣ୍ଣନା କର। ସିଏ ମଧ୍ୟ ନିଜକୁ କ୍ଷମା ପ୍ରଧାନ ପ୍ରାର୍ଥନା କଲେ, ନିଜକୁ ହୀନ ମନେ କଲେ, ସିଏ ମଧ୍ୟ ବର୍ଣ୍ଣନା କରିପାରିଲା ନାହିଁ। ରାବଣ ଦଶମୁଖରେ ମହାପ୍ରଭୁଙ୍କର ଗୁଣ ବର୍ଣ୍ଣନା କରିପାରିଲା ନାହିଁ। ଖାଲି ସେତିକି ନୁହଁ, ସହସ୍ରାନନ ଶେଷ ମଧ୍ୟ ମହାପ୍ରଭୁଙ୍କର ଗୁଣ ବର୍ଣ୍ଣନା କରିପାରିଲେ ନାହିଁ। ମହାପ୍ରଭୁଙ୍କୁ ଆଉ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କ ଭିତରେ ଯିଏ ଯୋଗସୂତ୍ର ସ୍ଥାପନ କରନ୍ତି, ସେମିତି ଦେବୀ ହେଉଛନ୍ତି ସାକ୍ଷାତ ଯୋଗମାୟା ମା ସୁଭଦ୍ରା। ଆପଣ ତାଙ୍କୁ ଦର୍ଶନ କରୁଛନ୍ତି। ଇଏ ସୁଭଦ୍ରା କେମିତି ୟାଙ୍କୁ ବର୍ଣ୍ଣନା କରିବା, କେମିତି କରିବି ବର୍ଣ୍ଣନା ମା ସୁଭଦ୍ରା ତତେ, ତନ୍ତ୍ର ଶାସ୍ତ୍ରେ ତୋର ନାମଟି ମହାଭୈରବୀ ସତେ। ତନ୍ତ୍ରଶାସ୍ତ୍ରରେ ଯିଏ ମହାଭୈରବୀ, ତାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଟିକିଏ ପରେ, ଆଉ ଟିକିଏ ମୁହୂର୍ତ୍ତ ପରେ ମା କ'ଣ କରିବେ ନା ଆଡ଼ପ ମଣ୍ଡପକୁ ବିଜେ କରିବେ। ଦେଖୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ, ଯାହାଙ୍କର ମୁଖ ହେଉଛି ପଦ୍ମମୁଖ, ସିଏ କ'ଣ କରୁଛନ୍ତି ନା ପଦ୍ମରେ ବିଭୂଷିତ ହେଉଛନ୍ତି। ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଲାଗି ହେଉଛି ପଦ୍ମ, ମହାପ୍ରଭୁଙ୍କର ପଦ୍ମମୁଖ, ମହାପ୍ରଭୁଙ୍କର ପଦ୍ମନାଭ, ମହାପ୍ରଭୁଙ୍କର ପଦ୍ମପାଦ। ଆହା କେଡ଼େ ସୁନ୍ଦର ଭାବରେ ହେ ମହାପ୍ରଭୁ ପଙ୍କଜ ମୁଖ, ତୁମର ସବୁ ପଦ୍ମ। ପଦ୍ମକୁ କାହିଁକି ଆପଣ ଗ୍ରହଣ କରନ୍ତି ନା ପଦ୍ମର ସରଳତା, ପଦ୍ମର ସୌନ୍ଦର୍ଯ୍ୟପଣ ଆଉ ପଦ୍ମର ଏକାଗ୍ରତା ଆପଣଙ୍କୁ ମୁଗ୍ଧ କରିଛି ହେ ମହାପ୍ରଭୁ। ସେଇଥିପାଇଁ ଆପଣ ପଦ୍ମକୁ ଗ୍ରହଣ କରନ୍ତି। ଆଉ ଆପଣ ହେଉଛନ୍ତି ସ୍ୱୟଂ ପଙ୍କଜ ମୁଖ। ସବୁ ଭକ୍ତମାନଙ୍କ ଭିତରେ ସେଇ ବ୍ୟାକୁଳତାକୁ ଲକ୍ଷ୍ୟ କରନ୍ତୁ। ସମସ୍ତେ ଛୁଟି ଆସିଛନ୍ତି ଆଜି ଶ୍ରୀକ୍ଷେତ୍ର। ଅବସର ଥାଉ କି ନଥାଉ, ତିନି ରଥରେ ଚାରି ଠାକୁରଙ୍କୁ ଦେଖିଦେଲେ ଆହା, ଉତ୍କଳୀୟ କ'ଣ କରେ ନା ଉତ୍କଳୀୟର ଛାତି 2 ଇଞ୍ଚ ଫୁଲି ଉଠେ ଶ୍ରୀଜୀଉଙ୍କୁ ଦେଖିଦେଲେ। ଆଜି ଆଡ଼ପ ମଣ୍ଡପକୁ ବିଜେ କଲାବେଳେ ଯଦି ମହାପ୍ରଭୁଙ୍କୁ କେହି ଦେଖିଦେବ, ତାହେଲେ ଗାଁ ପ୍ରତି, ମା ପ୍ରତି ଯେଉଁ ପ୍ରେମ, ଯେଉଁ ଅନୁରାଗ, ସତେ ଅବା ତାହା ଅନୁଭବ କରିବାର ଲଗ୍ନ। ଜଗତକୁ ମହାପ୍ରଭୁ କ'ଣ ବାର୍ତ୍ତା ଦେଉଛନ୍ତି ନା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନଟିଏ ଉପନୀତ ହେଲେ ମୁଁ କ'ଣ କରେ ନା, ଶ୍ରୀମନ୍ଦିରକୁ ପରିତ୍ୟାଗ କରେ, ଶ୍ରୀ ନୀଳଚକ୍ରକୁ ପରିତ୍ୟାଗ କରେ, ସିଂହଦ୍ୱାରକୁ ପରିତ୍ୟାଗ କରେ, 22 ପାବଚକୁ ପରିତ୍ୟାଗ କରେ। କୁଆଡ଼େ ବାହାରେ ନା ଜନମବେଦୀକୁ ବାହାରେ। ଜନମବେଦୀ ଯେଉଁଠି ମୁଁ ଜନ୍ମ ହେଇଛି ସେଇଠି ଦିନେ ମୋର ଜୁଇ ଜଳିବ। ଯେଉଁମାନେ ଜନ୍ମଭୂମିରେ ଯେଉଁମାନଙ୍କର ଜୁଇ ଜଳେ ସେମାନେ ଜୀବନକୁ ସାର୍ଥକ କରନ୍ତି। ଜନ୍ମଭୂମି ପ୍ରତି ଯେଉଁମାନଙ୍କର ଆକର୍ଷଣ ଥାଏ ସେମାନେ ସଂସାରରେ ଧନ୍ୟ। ଜନ୍ମଭୂମିରେ କିଏ ଅଛି ନା ଜନ୍ମଭୂମିରେ ଆମର ଜନ୍ମଦାତା ଅଛନ୍ତି, ଆମକୁ ଯିଏ ଜନ୍ମ ଦେଇଛନ୍ତି। ଆମେ ଯେଉଁଦିନ ଯେଉଁଠି ଭୂମିଷ୍ଠ ହେଲୁ ସେ ମାଟି ଧନ୍ୟ। ଯେଉଁ ମାଟି ଆମକୁ ଧାରଣ କରିଥିଲା ସେଇ ମାଟିରେ ଆମେ ପହଞ୍ଚିବା। ସେଇ ମାଟିକୁ ଧନ୍ୟ କରିବା ପାଇଁ ସତେ ଅବା ଗୋଟିଏ ଲଗ୍ନ ତିଆରି ହେଲା। ସେ ଲଗ୍ନ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନ। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ଚକାଚକା ଆଖିକୁ ଆଖି ଭରି ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦେବା ନା, ଆମ ଜୀବନରେ ଯାହା ଅଛି ସବୁକିଛି ଅପୂର୍ଣ୍ଣ ଅଛି, ଯାହା ସବୁକିଛି ପୂର୍ଣ୍ଣ ହେଇଯାଏ। ଆହା, ମହାପ୍ରଭୁଙ୍କର ସେଇ ଚକାଚକା ଆଖି ଯେତେ ଦେଖୁଥିଲେ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ, ଯେତେ କହୁଥିଲେ ମହାପ୍ରଭୁଙ୍କ କଥା ଆହୁରି କହିବାକୁ ଇଚ୍ଛା ହୁଏ, ଯେତେ ଶୁଣୁଥିଲେ ମହାପ୍ରଭୁଙ୍କର କଥା ଆହୁରି ଶୁଣିବାକୁ ଇଚ୍ଛା ହୁଏ। ଆହା, କେଡ଼େ ସୁନ୍ଦର ଭାବରେ ଆମ ଜୀବନର ପ୍ରଥମ ଡାକ, ଆମ ଜୀବନର ପ୍ରଥମ ସମ୍ବୋଧନ, ଆମ ଜୀବନର ପ୍ରଥମ ଆକର୍ଷଣର କେନ୍ଦ୍ରବିନ୍ଦୁ ଯିଏ, ସେଇ ମାଆଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ, ମା ସିଏ ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। ଆହା, କେଡ଼େ ସୁନ୍ଦର ଭାବରେ ମା ସଜେଇ ହେବେ ପହଣ୍ଡି ପୂର୍ବରୁ। ସେଇଥିପାଇଁ ଯାହା ଯାହା ଆବଶ୍ୟକତା ରହିଛି ସିଏ ସବୁକୁ ସେବାୟତମାନଙ୍କ ଦ୍ୱାରା ସତେ ଅବା ମାଆଙ୍କ କୃଷ୍ଣ ଲୋହିତ ରଥରେ ଆସି ରଥରେ ଆସି ପହଞ୍ଚି ଯାଉଛି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ ଦେଖନ୍ତୁ, ଇଏ ପୀତ ଲୋହିତ ରଥ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଭୁବନ ବନ୍ଦିତ ବିଶ୍ୱ ସମ୍ରାଟଙ୍କର ଇଏ ହେଉଛି ପୀତ ଲୋହିତ ରଥ, 16 ଚକିଆ ରଥ। ଇଏ ରଥ ଆଉ ଗଡ଼ୁନାହିଁ, ଘର ଘର ନାଦ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅରୁଣ ଚକଡ଼ା ପାଖରୁ ଗଡ଼ି ଗଡ଼ି ଆସିଥିଲା, ଗଡ଼ି ଗଡ଼ି ଆସିଥିଲା ଏବଂ କେଉଁଠିକି ଆସିଥିଲା ନା ଶରଧାବାଲିକୁ ଆସିଲା। ଶରଧାବାଲିରେ ଆସି ପହଞ୍ଚିଗଲା। ଶ୍ରଦ୍ଧାର ବାଲି, ସକଳ ଭକ୍ତମାନଙ୍କର ଶ୍ରଦ୍ଧା ଯେଉଁଠି ସମ୍ମିଳିତ ହେଇଛି ସେମିତି ବାଲିରେ ପହଞ୍ଚିଛି ତିନି ରଥ। ଅରୁଣ ଚକଡ଼ା ପାଖରେ ଆପଣମାନେ ତିନି ରଥକୁ ଦେଖିଥିଲେ, ଆଜି ମଧ୍ୟ ତିନି ରଥକୁ ଦେଖୁଛନ୍ତି। କେଉଁଠି ଦେଖୁଛନ୍ତି ନା ଶରଧାବାଲିରେ ଦେଖୁଛନ୍ତି। ଶରଧାବାଲିରେ ସକଳ ଶ୍ରଦ୍ଧାକୁ ସତେ ଅବା ପାଥେୟ କରି ତିନି ରଥ ଦଣ୍ଡାୟମାନ। କୃଷ୍ଣଲୋହିତ ରଥ, କୃଷ୍ଣ ରୋହିତ ରଥରେ ଆସୀନ ହେଇଥିବା ଆୟୁଧରାଜ ସୁଦର୍ଶନ କେତେବେଳୁ ପହଣ୍ଡି ବିଜୟ କରିସାରିଲେଣି, କେତେବେଳୁ ଆଡ଼ପ ବିଜେ କରିସାରିଲେଣି। ବର୍ତ୍ତମାନ କିଏ ପହଣ୍ଡି କରିବେ ନା ବର୍ତ୍ତମାନ ମା ପହଣ୍ଡି କରିବେ। ମାରେ ମାଟି ଆରେ ଆକାଶ, ମାଙ୍କର ସାନ୍ନିଧ୍ୟ, ମାଙ୍କର ଆଶ୍ଳେଷ, ମାଙ୍କର ଶ୍ରଦ୍ଧା ସକଳ ଜଗତକୁ ବିମୁଗ୍ଧ କରିବ। ସକଳ ଜଗତରେ ମାଙ୍କର କରୁଣା ଆହୁରି ବିଚ୍ଛୁରିତ ହେବ। ସେଇଥିପାଇଁ ସମସ୍ତେ ଅପେକ୍ଷା ରଖିଛନ୍ତି। ଅର୍ଜୁନ ମଧ୍ୟ ସେଇ କଥା କହୁଛନ୍ତି। ଇଏ ଅର୍ଜୁନ କ'ଣ ମାଙ୍କର ହିସାବରେ କ'ଣ ହେବେ ଅର୍ଜୁନ? ନା ଅର୍ଜୁନ ମାଙ୍କର ସ୍ୱାମୀ ହେବେ, ମାଙ୍କର ସ୍ୱାମୀ ହେବେ ଅର୍ଜୁନ। କେତେବେଳେ ସ୍ୱାମୀ ହେଇଥିଲେ ନା କେତେବେଳେ ଅର୍ଜୁନଙ୍କର ପାଣି ଗ୍ରହଣ କରିଥିଲେ ସୁଭଦ୍ରାଙ୍କର କେତେବେଳେ ପାଣି ଗ୍ରହଣ ହେଇଥିଲା? ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କୁ ମହାଭାରତର କଥା ମନେ ପକାଉଥିଲି। ସେଇ ଅର୍ଜୁନ ଆଜି ସାରଥୀ ହେଇଛନ୍ତି ଯେଉଁ ରଥରେ, କୃଷ୍ଣଲୋହିତ ରଥ, ସେ ରଥର ଅନ୍ୟ ନାମ ଦେବଦଳନ ରଥ, ସେ ରଥର ଅନ୍ୟ ନାମ ଦର୍ପଦଳନ ରଥ। ଏବଂ କେହି କେହି କହିଲେ ସେ ରଥ ହେଉଛି ପଦ୍ମଧ୍ୱଜ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ପୁଣି ଥରେ ଅବଲୋକନ କରନ୍ତୁ। ଇଏ ଅବଗୁଣ୍ଠନ ମତି କେମିତି କରିବି ବର୍ଣ୍ଣନା ମା ସୁଭଦ୍ରାଙ୍କର। ଆହା, ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ଚକ୍ରବନାଟି। ଚକ୍ରବନାଟି ସମର କଳାର ନିଦର୍ଶନକୁ ସତେ ଅବା ପ୍ରତିପାଦିତ କରୁଥିବା ଇଏ ଚକ୍ରବନାଟି। ଚକ୍ର ବୁଲି ବୁଲି କ'ଣ କହୁଛି ନା ଦିନ ପରେ ରାତି ଅଛି, ରାତି ପରେ ଦିନ ଅଛି, ସୁଖ ପରେ ଦୁଃଖ ଅଛି, ଦୁଃଖ ପରେ ସୁଖ ଅଛି। ଇଏ ଚକ୍ର ବୁଲି ବୁଲି ସେଇ କଥା କହୁଛି। ଚକ୍ରବନାଟି ସମସ୍ତଙ୍କୁ ସୂଚନା ଦେଉଛି, ଦୁଃଖ ପରେ ଯେଣୁ ସୁଖ ଅଛି, ହସ ପରେ ଯଦି ଲୁହ ଅଛି, ଲୁହ ପରେ ପୁଣି ଯଦି ହସ ଅଛି, ଯଦି ବିଷାଦ ପରେ ପୁଣି ଆନନ୍ଦ ଅଛି, ତାହେଲେ ଚିନ୍ତା କର ନାହିଁ, ତାହେଲେ ଚିନ୍ତା କର ନାହିଁ। ସବୁକୁ ଭୁଲି ଯେଉଁ ଜଣଙ୍କ ପାଖରେ, ଯେଉଁ ଜଣଙ୍କ ପାଦ ପଦ୍ମରେ ନିଜକୁ ସମର୍ପି ଦେବେ, ସିଏ ହେଲେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ।
ଆଜି ବି ମଣିଷଟିଏ 22 ପାବଛକୁ ଅତିକ୍ରମ କରିଯିବ, ଗରୁଡ଼ ପଛରେ ଛିଡ଼ା ହେବ, କ'ଣ କହିବ?